ରାଧେ ରାଧେ ଭାଇମାନେ, ଦେଖିପାରୁଥିବେ ଏବେ ଗୋଟେ କଣ୍ଟା ବନ୍ଧା ଆପଣଙ୍କୁ ଦେଖାଉଛି। କଣ୍ଟା କେମିତି ବନ୍ଧା ହେବ ଆପଣଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇବି। ଏ ଦେଖନ୍ତୁ ଆମ କଣ୍ଟା ବାସ୍କେଟ୍, କେତେ ପ୍ରକାର କଣ୍ଟା ଅଛି ଦେଖନ୍ତୁ।
ଗୋଟେ କଣ୍ଟା ଅଛି ଦି।
ଦେଖିପାରୁଥିବେ, ଯେଉଁ ମାଛ ପାଇଁ ଯେମିତିଆ କଣ୍ଟା ସବୁ ଭାବରେ ଆଭେଲେବୁଲ୍ ଅଛି। ଏଇଟା ତ ଛୋଟ ଗୋଟେ, ଆହୁରି ବଡ଼ ସେଟଅପ୍ ଗୋଟେ ଅଛି।
ତାର ଚାରିଟା ବାନ୍ଧିବେ।
ଏଇ ପାଞ୍ଚଟି କଣ୍ଟା ବନ୍ଧା ହେବ, ଦେଖିପାରୁଥିବେ। ଦେଖନ୍ତୁ, ତାର ଖାସିୟତ ହେଲା ପୋହଳା ମାରିବାରେ ଦୁରନ୍ଧର ଏ କଣ୍ଟା।
କୋରା ହଁ, କଣ୍ଟା ବନ୍ଧା ବି ଭୁଲିଗଲି।
ହୁଁ।
ମୁଁ କଣ୍ଟା ବନ୍ଧା ବି ଭୁଲିଗଲି। ହଁ, ଏଇ ଟ୍ରିକ୍ସଟା କେମିତି ଗୋଟେ ଆପ୍ଲାଏ କରିଥିଲି ବା।
ଦେଖନ୍ତୁ କଣ୍ଟା ବାନ୍ଧିବାର ଟ୍ରିକ୍।
ହଁ, ଏଇ ଟ୍ରିକ୍ସଟା ଆପ୍ଲାଏ କରିଥିଲି ଆଉ। ତୁ କଣ ଜାଣି ରହୁଛୁ ଭଲ ନା?
ଇଏ ଖସିବନି, ଯେତେ ମାଛ ଯେତେ ଭିଡ଼ିବ ସେତେ ଟାଇଟ୍ ହେବ ପଛେ, କିନ୍ତୁ ଖସିବନି। ବହୁତ ଲମ୍ବା କରିଦେଲି ତ ଖସୁଛି। ଛାଡ଼, ବନ୍ଧଟା ଖୋଲିଦେଇ ବନ୍ଧ।
ଟିକେ ବାହାର କରି ଇଏ କରୁନୁ, ଦେଖାଯାଉନି।
ସେକେଣ୍ଡ ବନ୍ଧଟା ମୁଁ କହିଦେବି କେମିତି ହେବ ପ୍ରଥମ।
ଦେଖିପାରୁଥିବେ, ଦେଖନ୍ତୁ କଣ୍ଟା ବନ୍ଧା ଏବେ ରେଡ଼ି ହେଇଗଲା। ଆପଣ କଟିଂ କରିକି ଦେଖିଲେ ଆପଣ ଜାଣିପାରିବେ। ଟାଇଟ୍ ହେବା ପାଇଁ ତାକୁ ଆଉ ଟିକେ ଭିଡ଼ା ହେଉଛି।
ବଡ଼ ଏତିକି ରଖିବ, ଏତିକି ରଖିବ ନା ଆଉ ଟିକେ ବଡ଼ ରଖିବ? ଗଣ୍ଠି ମାରିବ।
ଆଉ ଗଣ୍ଠି ମାରି କାଟିଦେଲୁ।
ଏଥିରେ କିଛି ଅସୁବିଧା
ଆକୁ ପୁରା ରେଡ଼ି କରିଦେ, ସାଇଜ୍ କରିଦେ।
ଦେଲେ ହବ। ରହିଥା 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 ରହିଥା, କାଟିନଥ କାଟିନଥ, କାଟିଦେଲେ ହଁ ହଉ।
ଏଇଠି ଦେଖିପାରୁଥିବେ କଣ୍ଟା ପୁରା ସିଙ୍ଗିଲ୍ ଇଏରେ ବନ୍ଧା ହେଇଛି। ତା କଢ଼ ମୁଁ ପୁରା ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ,
ହେଲା, ସିଙ୍ଗିଲ୍ ଇଏରେ ବନ୍ଧା।
ଏକ ଇଆଡ଼େ ଦେଖ, ମୁଁ କହୁଛି।
ଏଇ ଦେଖନ୍ତୁ,
ପ୍ରଥମେ
ଆଉ ଗୋଟେ କଣ୍ଟା ଆପଣଙ୍କୁ ନହେଲେ ବନ୍ଧେଇକି ପୁରା ଦେଖାଉଛୁ।
ବାଇପାସ୍ କରିବେ ପ୍ରଥମ।
ଦେଖନ୍ତୁ,
ଲମ୍ବା ରଖିବେ, ଏଟାକୁ ଆଣିବେ, କ୍ରସ୍ କରିବେ, ଏଟାକୁ ସିଧାରେ ରଖିବେ।
ଫାଷ୍ଟ ତାକୁ ଲମ୍ବା ରଖିକି ତାକୁ କ୍ରସ୍ କରନ୍ତୁ। କ୍ରସ୍ କରି ସିଧା କରି ତା ଭିତରେ ଜଷ୍ଟ ହାଲକା
5 ରାଉଣ୍ଡ କି 7 ରାଉଣ୍ଡ ଘୁରେଇବେ।
5ରୁ 7 ରାଉଣ୍ଡ ଘୁରେଇବେ। କଣ୍ଟାର ବ୍ୟାକ୍ ସାଇଡ଼୍ରେ ଦେଖିବେ ଗୋଟେ ହୋଲ୍ ଥିବ, ସେ ହୋଲ୍ରେ ଫାଷ୍ଟ ପ୍ରଥମେ ଆପଣ ଗଳେଇବେ, ତାପରେ ଯାଇକି ଏମିତି ଘୁରେଇକି ଦେଖନ୍ତୁ ତା ଇଏରେ ଜଷ୍ଟ ହାଲକା ଇଏ ଗ୍ୟାପ୍ ଥିବ। ଏଇଠି ଦେଖନ୍ତୁ,
ଏଟାକୁ ଧୀରେ ଧୀରେ
ଧୀରେ ଧୀରେ ଭିଡ଼ିଲେ ସେ କେମିତି ଦେଖନ୍ତୁ ଧୀରେ ଧୀରେ ଯାଉଛି ଟାଇଟ୍ ହେଇ ହେଇକା। ଏଇଠି ଦେଖନ୍ତୁ, ପରଫେକ୍ଟଲି ଦେଖିପାରିବେ। ଦେଖନ୍ତୁ ଏଇଠି ସିଙ୍ଗିଲ୍ ସୂତାରେ ବାନ୍ଧିବାର ଏଇଟା ସବୁଠୁ ଭଲ ଟ୍ରିକ୍ସ। କଣ୍ଟା ଏତେ ସହଜରେ ବି ଖୋଲି ହେବନି। ଆଉ ଏ କଣ୍ଟାର ବି ବହୁତ କାପାସିଟି, 5ରୁ 7 କିଲୋ ମାଛ ଏ କଣ୍ଟା ଉଠେଇ ପାରିବ। ତାକୁ ଭିଡ଼ିକି ଟିକେ ଜଷ୍ଟ ଟାଇଟ୍ କରିବେ। ଆମେ ପାଟିରେ କରୁଛୁ, ଆପଣ ଚାହିଁଲେ ହାତରେ ବି ଟାଇଟ୍ କରିପାରିବେ।
କ'ଣ ରେ?
ଦେଖନ୍ତୁ ପୁରା ଦେଖନ୍ତୁ, ଦେଖନ୍ତୁ ସିଙ୍ଗିଲ୍ ଇଏରେ କେମିତି ବନ୍ଧା ହେଇଛି। ଦେଖନ୍ତୁ ସିଙ୍ଗିଲ୍ ଇଏରେ ସିଙ୍ଗିଲ୍ ସୂତାରେ କେମିତି କଣ୍ଟା ପୁରା ବନ୍ଧା ଯାଇଛି। ଦେଖିପାରୁଥିବେ, ଦେଖନ୍ତୁ,
ଟିକେ ଖସିବନି ନା?
ଦେଖିପାରୁଥିବେ। ଦେଖନ୍ତୁ ପାଞ୍ଚଟି କଣ୍ଟା ବନ୍ଧା ହେବ। ଇଏ ଆଉ ଗୋଟେ କଣ୍ଟା ବନ୍ଧା ହେଉଛି। ଇଏ ଖାସ୍ ଛୁଞ୍ଚିଆ ପୋହଳା, ଗେଣ୍ଡା ମୁଣ୍ଡିଆ ନହେଲେ ଖୁସିଆଙ୍କ ପାଇଁ ଏ କଣ୍ଟା।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏତିକି ଭିଡ଼ିଓ ଏଣ୍ଡ କରୁଛି। Thank you.